ଗତ କ୍ଲାସରେ ଆମେ ତ୍ରିତାଲର ଚକ୍ରଦାର ଟୁକୁଡ଼ା ବିଷୟରେ ଜାଣିଥିଲେ। ଯେଉଁ ବୋଲଟି ଥିଲା ଦିନ ଦିନ ତେଟେ ତେଟେ ଗେଗେ ତେଟେ ଗେଗେ ତେଟେ କତରେ ଧାନ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା କତ ଦିନ ଦିନ ତେଟେ ତେଟେ ଗେଗେ ତେଟେ ଗେଗେ ତେଟେ କତରେ ଧାନ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା କତ ଦିନ ଦିନ ତେଟେ ତେଟେ ଗେଗେ ତେଟେ ଗେଗେ ତେଟେ କତରେ ଧାନ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା ତେଟେ କତ ଗଦିଗନ ଧା କତ ଧା କତ ଧା। ଏ ବୋଲଟି ଗତ କ୍ଲାସରେ ଆମେ ଅଭ୍ୟାସ କରିଥିଲେ। ଆଜି ଆମେ ତ୍ରିତାଲର ଏକ କାୟଦା କିଭଳି ଭାବରେ ପ୍ରାକ୍ଟିସ କରିବା ସେ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ବତେଇବି। ପ୍ରଥମ କାୟଦାଟି ରହିଛି ଧିନ୍ ଧୀନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ ତିନ୍ ତିନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ। ଏ ବୋଲଟି ଆମେ ଆଜି ଶିଖିବା। ଏହାକୁ ଆମେ ତ୍ରିତାଲର କାୟଦା ବୋଲି କହିଥାଉ। ଏହା 16 ମାତ୍ରା ବିଶିଷ୍ଟ ଏବଂ ତାଳି ମୁଁ ଆର କ୍ଲାସରେ ଆପଣମାନଙ୍କୁ କହିଥିଲି ତାଳି 1 5 13 ଫାଙ୍କ 9 ଏବଂ ଭାଗ 4। ବୋଲ ହେଲା ତ୍ରିତାଲ କାୟଦା। ଗତ କ୍ଲାସରେ ଯେଉଁ ବୋଲଟି ଆମେ କରିଥିଲେ ତାହା ମୁଁ ଆଜି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଜି କାୟଦାଟି ଶିଖିବା, ଯାହା ମୁଁ ଆପଣଙ୍କୁ ଏକ ଗୁଣ ଲୟରେ ଦେଖେଇବି। ଧିନ୍ ଧୀନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ ଧିନ୍ ଧୀନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ ତିନ୍ ତିନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ। ଧିନ୍ ଧୀନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ ତିନ୍ ତିନା ତିନ୍ ତିନା ତେରେ କେଟେ ଧୀନା ଧୀନା ତେରେ କେଟେ ଧୀନା ତେରେ କେଟେ। ଧିନ୍ ଧୀନା ତେରେ କେଟେ ଧୀନା ଧୀନା ତେରେ କେଟେ ଏକ ଗୁଣ ଲୟରେ ଦେଖିବା ଆମେ ଆଗ। ଦୁଇ ଗୁଣ ଲୟରେ ଦେଖିବା ବୋଲଟି କିଭଳି ଭାବରେ ବାଜିବ। ଧିନ୍ ଧିନା ତେରେକେଟେ ଧିନ୍ନା ଧିନ୍ନା ତେରେକେଟେ ଧିନ୍ନା ତେରେକେଟେ ତିନ୍ ତିନ୍ନା ତେରେକେଟେ ଧିନ୍ନା ଧିନା ତେରେକେଟେ ଧିନ୍ନା ତେରେକେଟେ ଧିନ୍। ଚାରି ଗୁଣ ଲୟରେ ଦେଖିବା। ଚାରି ଗୁଣ ଲୟ କିଭଳି ବାଜିବ? ଧିନ୍।